ଶିଶୁ ଭବନରେ ଅବ୍ୟବସ୍ଥା। ଶିଶୁଙ୍କୁ ଚିକିତ୍ସା କରିବା ପାଇଁ ଖୋଲାଯାଇଛି ଶିଶୁ ଭବନ। ହେଲେ ଏଠାରେ ହନ୍ତସନ୍ତ ହେଉଛନ୍ତି ଶିଶୁ। ଅନ୍ଧାରରେ ଚାଲିଛି ରୋଗୀ ସେବା। ନାହିଁ ଜେନେରେଟରର ବ୍ୟବସ୍ଥା। ଶିଶୁ ଭବନର ପୁରୁଣା ବିଲ୍ଡିଂରେ ଲାଇଟ୍ କଟିଯିବା ପରେ ଏଭଳି ହେଉଛନ୍ତି ହନ୍ତସନ୍ତ। ଛୋଟ ଛୋଟ ପିଲାମାନେ ବେଡ୍ରେ ପଡ଼ି ହେଉଛନ୍ତି ଛଟପଟ। ଗରମ ଯୋଗୁଁ ରହିପାରୁନାହାନ୍ତି ପିଲା। ହେଲେ ଇଲେକ୍ଟ୍ରିକ୍ କଟିବାର 15-20 ମିନିଟ୍ ପର୍ଯ୍ୟନ୍ତ ବି ଆସୁନି ଲାଇଟ୍।
ନାଇଁ, ଜେନେରେଟର ଅଛି କି ନାଇଁ ଜାଣିନି, ବଟ୍ କରେଣ୍ଟ ତ କଟିଯାଇଛି।
ହଁ, କେତେବେଳୁ ଗଲାଣି ପାଖାପାଖି?
15-20 ମିନିଟ୍ ହେଇଯିବ।
ପିଲା ତ ହଇରାଣ ହେଉଥିବେ, କେମିତି ଗରମ ହେଉଥିବ?
ବହୁତ ଗରମ ଲାଗୁଛି।
ହଁ, କେମିତି କ'ଣ ବିଞ୍ଚଣା ବିଞ୍ଚି କେମିତି କ'ଣ?
ନାଇଁ, କିଛି ବି ଫେସିଲିଟିସ୍ ନାହିଁ ସେମିତି।
ହଁ, ଏଇଟା ଡିଜେ ନାହିଁ, ଜେନେରେଟର?
ନାଇଁ, ଡିଜେ ବି ନାହିଁ କି ଜେନେରେଟର ବି ନାହିଁ।
ରଖିବା କଥା ନା।
ସେଇଟା ହସ୍ପିଟାଲ ଡିପାର୍ଟମେଣ୍ଟ କି ହସ୍ପିଟାଲ କର୍ତ୍ତୃପକ୍ଷ ବୁଝିବା କଥା।
ଆପଣ କେଉଁଠୁ ଆସିଥିଲେ?
ଆମେ ତ ବାଲେଶ୍ୱର।
ସେପଟେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ଏଭଳି ସମସ୍ୟା ଉପୁଜିଥିବା ସୂଚନା ମିଳିଛି। ଟ୍ରାନ୍ସଫର୍ମର ମରାମତି ହେଉଛି ଓ ଖୁବ୍ ଶୀଘ୍ର ଜେନେରେଟର ସଂଯୋଗ କରାଯିବ ବୋଲି କହିଛନ୍ତି ଶିଶୁ ଭବନର ଅଧୀକ୍ଷକ। ତେବେ ଡିଜିରେ ତେଲ ଅଭାବରୁ ଏଭଳି ସମସ୍ୟା ଉପୁଜିଥିବା ଦେଇଛନ୍ତି ସୂଚନା। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଛୋଟ ଛୋଟ ପିଲାଙ୍କୁ ଚିକିତ୍ସା କରାଯାଉଛି ଆଉ ଏଇ ଶିଶୁଙ୍କ ନିମନ୍ତେ ହିଁ ମେଡିକାଲ କରାଯାଇଛି, ସେଠି ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ଏମର୍ଜେନ୍ସିରେ ଯଦି କୌଣସି ଶିଶୁ ଆସି ପହଞ୍ଚିବେ, ତେବେ ତାହାର ଚିକିତ୍ସା କିପରି କରିବେ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।